ତ ଆପଣମାନଙ୍କୁ ଦେଖାଉଛୁ ସ୍ୱାଦିଷ୍ଟ ଚଟାପଟ ମ୍ୟାଗି, ସ୍ପେଶିଆଲ ମସଲା ସ୍ପାଇସି ୟୁମି ମ୍ୟାଗି। ତ ଆପଣମାନେ ବି ଘରେ ବନାନ୍ତୁ ଏଇ ଟାଇପ୍ରେ ଆଉ ତାର ମଜା ନିଅନ୍ତୁ। ତ ଆକୁ ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ବନେଇ ପାରିବେ, କେବେ ବି ଆପଣ ଖାଇପାରିବେ। ତ ଦେଖନ୍ତୁ କେତେ ସ୍ପାଇସି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ଦେଖାହେଉଛି। ତ ଟେଷ୍ଟି ଟେଷ୍ଟି ମ୍ୟାଗି। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ଗରମା ଗରମ ମ୍ୟାଗି। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବୁ। ଦେଖନ୍ତୁ କେତେ ସୁପର ହେଇଛି, କେତେ ୟୁମି ହେଇଛି, କେତେ ସୁନ୍ଦର ବାସ୍ନା ଆସୁଛି। ତ ଆକୁ ଆମେ ସନ୍ଧ୍ୟାରେ ସ୍ନାକ୍ସ ପାଇଁ ବନେଇଛୁ। ତ ଆପଣମାନେ ବି ଏଇ ଟାଇପ୍ରେ ବନାନ୍ତୁ ମ୍ୟାଗି ଆଉ ତାର ମଜା ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା, ଆପଣମାନଙ୍କୁ ଦେଖେଇବୁ ଏମିତି ସ୍ୱାଦିଷ୍ଟ ମ୍ୟାଗି କେମିତି ଆପଣ ବନେଇବେ ଆଉ ଚଟାପଟ ବନେଇବେ। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ସ୍ପେଶାଲ ମସଲା ୟୁମି ମ୍ୟାଗି। ତ ତା ପାଇଁ ଗୋଟେ ବଡ଼ ପ୍ୟାକେଟ୍ ଅଛି, ତାଠୁ ଆମେ ଦୁଇଟା ପ୍ୟାକେଟ୍ ଖୋଲିକି ନେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇ ପକେଟ୍ ନେଇଯାଇଛୁ ତା ଦେହରୁ। ତ ଫ୍ରେଣ୍ଡସ୍, ଆମେ ୟାକୁ ଫଟାଫଟ ବନେଇବୁ। ତା ପାଇଁ କିଛି ଧନିଆ ପତ୍ର ନେଇଛୁ, ଗୋଟେ କଞ୍ଚା ଲଙ୍କା ନେଇଛୁ, ଦୁଇଟା ଗାଜର ନେଇଛୁ ଆଉ ଗୋଟେ ବଡ଼ ପିଆଜ ନେଇଛୁ। ତାକୁ ଚାରି ଫାଳ କରିଦେଇଛୁ ତା ଚୋପା ଛଡ଼େଇକି। ତ ଗାଜରକୁ ଫ୍ରେଣ୍ଡସ୍ ଆମେ ରାଉଣ୍ଡ ରାଉଣ୍ଡ କରିକି କାଟିଦେବୁ। ଫାଷ୍ଟ ଗୋଲ ଗୋଲ କାଟିଥିଲୁ ସାର୍କମଫରେନ୍ସିଆଲ, ତାପରେ ତାକୁ ଲମ୍ବା ଲମ୍ବା ଦେଖନ୍ତୁ ଏଇଭଳିଆ କାଟିଦେବେ ଲଙ୍ଗିଚୁନାଲ। ତ ଏମିତି ଲଙ୍ଗିଚୁନାଲ ଲମ୍ବା ଲମ୍ବା ଭାଗରେ କାଟିଦେବେ, ଛୋଟ ଛୋଟ, ସୁନ୍ଦର ଦେଖାଯାଏ, ଭଲ ବି ଟେଷ୍ଟ ହୁଏ। ଲଙ୍ଗିଚୁଡ଼ିନାଲ କାଟି ଦେଉଛୁ ଆମେ। ତ ଫ୍ରେଣ୍ଡସ୍, ଆମେ ଗାଜରକୁ ଲମ୍ବା ଲମ୍ବା ପତଳା ପତଳା କରି କାଟି ଦେଇଛୁ। ବର୍ତ୍ତମାନ ପିଆଜକୁ କାଟିବୁ। ତ ପିଆଜକୁ ବି ଛୋଟ ଛୋଟ ଲମ୍ବା ଲମ୍ବା କାଟି ଦେଉଛୁ। ତ ପିଆଜ ଆଉ ଗାଜର ଆମର କଟିଂ ହେଇଗଲାଣି। ତାପରେ ଲଙ୍କାଟା କାଟିଦେବୁ ଛୋଟ ଛୋଟ କରିକି। ତ ଏଇଟା ବହୁତ ଝାଲ ଲଙ୍କା, ତ ସେଥିପାଇଁ ଆମେ ଗୋଟେ ଲଙ୍କା ହିଁ ନେଇଛୁ। ବହୁତ ରାଗ, ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଧନିଆ ପତ୍ର ତାପରେ ଆମେ କଟିଂ କରିବୁ। ଧନିଆକୁ ବି କଚ କଚ କରି କାଟିଦେବୁ। ଦେଶୀ ଧନିଆଟା ବଢ଼ିଆ ବାସ୍ନା ହେଉଛି। ଦେଶୀ ଧନିଆ ନେବେ, ତାର ବାସ୍ନାଟା ବହୁତ ବଢ଼ିଆ ହୁଏ। ତ ସବୁକୁ ଆମେ ଛୋଟ ଛୋଟ କରି କାଟିଦେଇଛୁ। ଦେଖନ୍ତୁ, ଧନିଆ ପତ୍ର, ଗାଜର, ଏପଟେ ମୋର ପିଆଜ ଅଛି, କଞ୍ଚା ଲଙ୍କା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମେନ୍ ରେସିପି ଆମେ ଷ୍ଟାର୍ଟ କରିବା। ତ ମ୍ୟାଗିକୁ କାଟିକି ତା ଭିତରେ ଯେଉଁ ମସଲାଟା ଥାଏ ତାକୁ ଆମେ ବାହାର କରିଦେବୁ। ତ ଏଇଠି ଫ୍ରେଣ୍ଡସ୍, ଆମେ ସ୍ପେଶିଆଲ ମସଲା ସ୍ପାଇସି ୟୁମି ମ୍ୟାଗି ନେଇଛୁ। ତ ତା ଦେହରେ ଟିକେ ମସଲାଟା ଟିକେ କ୍ୱାଲିଟି ଟାଇପ୍ର ଥାଏ, ଭଲ ଥାଏ, ଭଲ ଲାଗେ, ଭଲ ଟେଷ୍ଟ। ତ ତା ମସଲାଟାକୁ କାଟିକି ଆମେ ଗୋଟେ ଜାଗାରେ ବାହାର କରିଦେବୁ। ତ ଆମେ ଗୋଟେ କଢ଼େଇରେ କିଛି ପାଣି ନେଇଯାଉଛୁ ଫ୍ରେଣ୍ଡସ୍। ପାଣିକୁ ଗରମ କରିବା ପାଇଁ ଛାଡ଼ିଦେବେ। ଆମର ଗରମ ହେଇଗଲାଣି, ଆମେ ଟିକେ ହଳଦୀ ପକାଇଦେବା, ଲୁଣ ଟିକେ ପକାଇଦେବା, ତାପରେ ତାକୁ ଟିକେ ମିକ୍ସ କରିଦେବା ଲୁଣ ହଳଦୀକୁ। ତ ପାଣିଟା ଗରମ ହେଇସାରିଲା ପରେ ହିଁ ତାକୁ ପକାଇବେ, ବେଶୀ ଗରମ କରିବେନି, 2ରୁ 3 ମିନିଟ୍ ପରେ ପକାଇଦେବେ। ବର୍ତ୍ତମାନ ଆମେ ମ୍ୟାଗିକୁ ପକାଇଦେବା।
ତ ତାକୁ ଟିକେ ପାଲଟା ପୁଲଟି କରିଦେବେ 30 ସେକେଣ୍ଡ ଗଲା ପରେ। ତାପରେ ତାକୁ ଭାଙ୍ଗିଦେବେ। ତ ଏମିତି ଟିକେ ଉପର ତଳ କରିଦେବେ, ଟିକେ ତାକୁ ସବୁ ଅଲଗା ଅଲଗା କରିଦେବେ, ସେପାରେଟ୍ କରିଦେବେ ସବୁକୁ। ତ ଟିକେ ଆମେ ଚେକ୍ କରିଦେବା ଫ୍ରେଣ୍ଡସ୍, ଆଉ ଟିକେ ହଉ। ତ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ବର୍ତ୍ତମାନ ଆମେ ପାଣିକୁ ନିଗିଡ଼ି ଦେବା ପୁରା। ତ ପାଣିକୁ ନିଗିଡ଼ିକି ତାକୁ ଗୋଟେ ଜାଗାରେ ବାହାର କରିଦେବା ମ୍ୟାଗିକୁ। ତ ଆମେ ଆଉ ଥରେ କଢ଼େଇକୁ ବସେଇଦେଲୁ। କଢ଼େଇ ଆମର ଗରମ ହେଇଗଲାଣି। ତେଲ ଦେଇଦେବୁ ଆମେ, ସୋରିଷ ତେଲ ଦେବେ। ତ ତେଲଟାକୁ ଚାରିଆଡ଼େ କରିଦେବେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମେ ଗାଜରକୁ ଫ୍ରାଏ କରିବା। ତେଲ ଆମର ଗରମ ହେଲାଣି, ଗାଜର ପକାଇଦେବା। ତ ଗାଜର ପକାଇ ଦେଇଛୁ, ଏବେ ଲୁଣ ପକାଇଦେବୁ। ତ ହଳଦୀ ଟିକେ ପକାଇଦେବା। ତାପରେ ତାକୁ ମିକ୍ସ କରିଦେବା। ତ ଟିକେ ମିକ୍ସ କରିଦେଇକି ସିମ୍ କରିଦେଇକି ଢାଙ୍କିଦେବା। 3 ମିନିଟ୍ ଢାଙ୍କିଦେବେ। ତ 3 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ୍, ଆମେ ଚେକ୍ କରିଦେବା। ତ ଆମର ଗାଜର ସିଝି ଯାଇଛି, ତାକୁ ଏବେ ବାହାର କରିଦେବା। ତ ଗାଜରକୁ ଆମେ ଗୋଟେ ଜାଗାରେ କାଢ଼ି ନେବୁ। ଗାଜର ଆମର ଫ୍ରାଏ ହେଇଯାଇଛି। ଆମେ ଆଉ ଥରେ କଢ଼େଇ ବସେଇଦେଲୁ। ବର୍ତ୍ତମାନ ତେଲ ଦେଇଦେବୁ। ତେଲକୁ ଟିକେ ଚାରିଆଡ଼େ ଟିକେ କରିଦେବେ। ତେଲ ଆମର ଗରମ ହେଲାଣି, ଟିକେ ଜିରା ପକାଇଦେବା। ବର୍ତ୍ତମାନ ପିଆଜକୁ ପକାଇଦେବା। ଆମେ କାଟିକି ଯେଉଁ ରଖିଥିଲେ ଲଙ୍କା, ତାକୁ ବି ପକାଇଦେବା। ତାପରେ ସବୁକୁ ମିକ୍ସ କରିଦେବା। ତ ବର୍ତ୍ତମାନ ଲୁଣ ଟିକେ ଦେଇଦେବା, ପିଆଜଟା ଜଲ୍ଦି ଜରିଯିବ। ତ ଗାଜରରେ ଅଲରେଡ଼ି ଆମେ ଲୁଣ ପକେଇଛୁ, ତେଣୁ ପିଆଜରେ ଅଳ୍ପ ଦେବେ। ତ ପିଆଜକୁ ଫ୍ରେଣ୍ଡ 2ରୁ 3 ମିନିଟ୍ ଫ୍ରାଏ କରିବେ। ତ ବର୍ତ୍ତମାନ ଆମେ ଗାଜର ପକାଇଦେବୁ, ଯେଉଁ ଗାଜରକୁ ଫ୍ରାଏ କରି ରଖିଥିଲୁ। ପିଆଜଟାକୁ ଟିକେ କଞ୍ଚା କଞ୍ଚା ଫ୍ରେଣ୍ଡସ୍ ରଖିବେ। ତାପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବୁ। ତାପରେ ଧନିଆ ପତ୍ର ପକାଇଦେବୁ, ଯେଉଁ କାଟିକି ରଖିଥିଲୁ। ତ ସବୁକୁ ଏକା ସାଙ୍ଗରେ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ଟମାଟୋ ସସ୍ ପକାଇବୁ। ତାପରେ ତାକୁ ମିକ୍ସ କରିଦେବେ।
ସିମ୍ରେ ରଖିବେ, ସସ୍ ପକେଇକି ଜୋରରେ ଦେବେ ନା, ସସ୍ଟା ଟେଷ୍ଟ ଖରାପ ହେଇଯାଏ। ଜଷ୍ଟ ଟିକେ ମିଶେଇ ଦେଇକି ପାଣି ଦେବେ।
ତ ସିମ୍ରେ ହିଁ ସସ୍ଟା ପକାଯିବ। ଜଷ୍ଟ ଟିକେ ମିକ୍ସ କରିଦେବା, ମିକ୍ସ କରିଦେଇକି ପାଣି ଦେଇଦେବା। ତାପରେ ଆମେ ଯେଉଁ ରଖିଥିଲୁ ମ୍ୟାଗି ମସଲା, ତା ଦେହରେ ପକାଇଦେବୁ। ତ ମିଟ୍ ମସଲା ଜଷ୍ଟ ଟିକେ ପକାଇବା, ଭଲ ଫ୍ଲେଭର ଆସିବ, ଭଲ ବାସ୍ନା ଆସିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା ଆଉ ପାଣି ଦେଇଦେବା। ତ ଗୋଟେ ମିନିଟ୍ ଏବେ ଛାଡ଼ିଦେବେ ତାକୁ ଫୁଟିବା ପାଇଁ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ।
ଏମିତି କରିକି ପକେଇବେ, ଟିକେ ଛାଡ଼ା ଛାଡ଼ା, ନହେଲେ ହେଉଛି ଗୋଟେ ଜାଗାରେ ଖାଲି ରହିଯିବ, ଏମିତି ଅଲଗା ହବନି। ହେଉଛି ଏଇ ଯେଉଁ ମ୍ୟାଗି ଗୁଡ଼ାକୁ ଅଲଗା କରିବା ପାଇଁ ଏମିତି ଉପରୁ ଟିକେ ଝାଡ଼ି ଝାଡ଼ିକା ପକେଇବେ, ତାହେଲେ ହେଉଛି ଅଲଗା ଅଲଗା ରହିବ, ଭଲ ଟେଷ୍ଟ ବି ଭଲ ଲାଗିବ, ମିଶିଯିବ।
ଅଲଗା ଅଲଗା ରହିବ, ସୁନ୍ଦର ଦେଖାଯିବ, ଭଲ ଟେଷ୍ଟ ବି ହେବ। ତ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପକାଇବେ ଯେତେବେଳେ ପକାଇବେ। ତ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ସବୁ ଯେଉଁ ମ୍ୟାଗିକୁ ପକାଇଲୁ। ତ ଭଲ ଭାବରେ ମିକ୍ସ କରିବେ, ତାକୁ ଗୋଟେ ଭାଙ୍ଗିବାକୁ ଦେବେନି।
ବଢ଼ିଆ ବାସ୍ନା ଆମର ହେଉଛି। ତ ଆପଣମାନଙ୍କୁ ଦେଖାଉଛୁ ସ୍ୱାଦିଷ୍ଟ ଚଟାପଟ ମ୍ୟାଗି, ସ୍ପେଶିଆଲ ମସଲା ସ୍ପାଇସି ୟୁମି ମ୍ୟାଗି। ତ ଆପଣମାନେ ବି ଘରେ ବନାନ୍ତୁ ଏଇ ଟାଇପ୍ରେ ଆଉ ତା'ର ମଜା ନିଅନ୍ତୁ। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ତ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖାଉଥିବୁ। ତ ଆକୁ ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ବନେଇ ପାରିବେ, କେବେ ବି ଆପଣ ଖାଇପାରିବେ। ତ ଦେଖନ୍ତୁ କେତେ ସ୍ପାଇସି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ଦେଖାହେଉଛି। ତ ଟେଷ୍ଟି ଟେଷ୍ଟି ମ୍ୟାଗି।